ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ ଏବେ ନିଜର ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ସେଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ନିଜର ରଣକୌଶଳ ମାଧ୍ୟମରେ ସରକାର ଗଠନ ପାଇଁ ଜୋରସୋରରେ ପ୍ରସ୍ତୁତ ଚଳାଇଛନ୍ତି। ସରକାରଙ୍କର ଦୋଷ ତ୍ରୁଟିକୁ ଏବେ ବାହାରକୁ ଆଣୁଛି କଂଗ୍ରେସ। ଚଳିତ ବର୍ଷ ଶେଷରେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ରାଜ୍ୟରେ କଂଗ୍ରେସକୁ କ୍ଷମତାରୁ ହଟାଇବାକୁ ଭାଜପା ଯୋଜନାବଦ୍ଧ ଭାବେ ରଣନୀତି ପ୍ରସ୍ତୁତ କରିଛି। ମଙ୍ଗଳବାର ଭାଜପାର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଭୂପେଶ ବଘେଲ ସରକାରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି ଏବଂ ଭୂପେଶ ବଘେଲଙ୍କ ସରକାରକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଛତିଶଗଡ଼ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁଥିରେ କି 600 କୋଟି ଟଙ୍କାର ଦୁର୍ନୀତି ହୋଇଛି। ମୋଦି ଯେଉଁ ସବୁ ଯୋଜନା ଚାଷୀମାନଙ୍କ ପାଇଁ କରିଛନ୍ତି, ସେ ସବୁ ସୁବିଧା ଚାଷୀଙ୍କୁ ମିଳିପାରିନାହିଁ। ଛତିଶଗଡ଼ର ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର, କେବଳ ଭୋଟ ଆଶାରେ ଜନସାଧାରଣଙ୍କୁ ଧୋକା ଦେଇଛି। ରାଜ୍ୟର କଂଗ୍ରେସ ସରକାର ମାଓବାଦୀଙ୍କ ସହ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ କେନ୍ଦ୍ରୀୟ ଯୋଜନାକୁ ଅବରୋଧ କରାଯାଉଛି। ଜନସାଧାରଣଙ୍କ ପ୍ରତି କଂଗ୍ରେସ କରିଛି ଛଳନା। ଶାସକ ଦଳ ଧର୍ମାନ୍ତରୀକରଣ ବିରୋଧୀ ଆଇନ ବିରୋଧରେ ଛିଡ଼ା ହୋଇଛି। ଏଭଳି କରି ଛତିଶଗଡ଼ର ଲୋକଙ୍କ ପ୍ରତି ସରକାର ବିଶ୍ୱାସଘାତକତା କରିଛନ୍ତି। ଛତିଶଗଡ଼ରୁ ଲକ୍ଷ ଲକ୍ଷ କୃଷକ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନଙ୍କର ଆବେଦନଗୁଡ଼ିକ ଯାଞ୍ଚ ହୋଇପାରିନାହିଁ। ଛତିଶଗଡ଼ର କୃଷକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧିର ବାର୍ଷିକ 6000 ଟଙ୍କା ପାଇବାରୁ ମଧ୍ୟ ହୋଇଛନ୍ତି ବଞ୍ଚିତ। ଟଙ୍କା କିପରି ଅନ୍ନଦାତାଙ୍କ ପାଖରେ ନ ପହଞ୍ଚିବ, ତାହା କଂଗ୍ରେସ ହିଁ କରିଛି। କଂଗ୍ରେସ ସରକାର ଅମଳରେ ଛତିଶଗଡ଼ରେ କୋଟି କୋଟି ଟଙ୍କାର ସ୍କାମ୍ ହୋଇଛି। ରାଜ୍ୟରେ କଂଗ୍ରେସ ସରକାରଙ୍କ ଦ୍ୱାରା ଖଣି ମାଫିଆ ଏବଂ ଅପରାଧୀଙ୍କୁ ନୂଆ ନୂଆ ସୁଯୋଗ ଦିଆଯାଉଛି। କରୋନା ମହାମାରୀ ସମୟରେ ସଂଗୃହୀତ ହୋଇଥିବା ସେସ୍ କୁଆଡ଼େ ଗଲା, ତାର ହିସାବ କିଏ ଦେବ ବୋଲି ଏଭଳି କିଛି ପ୍ରଶ୍ନ କରିଥିଲେ ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କୁ। ରାଜ୍ୟର ଯୌନ ଉତ୍ପୀଡ଼ନ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଇନ ଶୃଙ୍ଖଳା ଏବେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।